ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି କିରଣ। ଦର୍ଶକ ବନ୍ଧୁ, ଆଜି ଆମେ ଆମର ସ୍ନାୟୁବିକ ଦୁର୍ବଳତାରୁ କିଭଳି ଭାବରେ ମୁକ୍ତି ପାଇପାରିବା ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା ସୁପ୍ତ ଏକ ପାଦ ବଜ୍ରାସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ସୁପ୍ତ ଏକ ପାଦ ବଜ୍ରାସନ। ଧୀରେ ଧୀରେ ଏବେ ଆମେ କିରଣ ବଜ୍ରାସନରେ ବସିଯିବା। ଆରାମସେ ବଜ୍ରାସନରେ ବସିଯିବା ଏବଂ ତାପରେ ଧୀରେ ଧୀରେ ଦୁଇ ହାତକୁ ଆମେ ପଛପଟକୁ ନେଇଯିବା ଏବଂ ଧୀରେ ଧୀରେ ଆମର ଶରୀରକୁ ପଛପଟକୁ ନେଇଯିବା। ଗୋଟେ ଗୋଡ଼କୁ ଷ୍ଟ୍ରେଚ୍ କରିବା ଆଉ ଗୋଟେ ଗୋଡ଼କୁ ବେଣ୍ଡ କରିବା। ସୁପ୍ତ ଏକ ପାଦ ବଜ୍ରାସନ। ଏଇଭଳି କିଛି ସମୟ ଆମେ ହୋଲ୍ଡ କରିକି ରଖିବା। ଶବାସନ ବା ଚେତନ ଆସନରେ ରେଷ୍ଟ ନେବା। ଶବାସନ ମଧ୍ୟ ଏକ ଆସନ। ଦର୍ଶକ ବନ୍ଧୁ, ଯଦି ଆମେମାନେ ପ୍ରତ୍ୟେକ ଦିନ ଏଇ ଆସନଟି କରିବା, ସୁପ୍ତ ଏକପାଦ ବଜ୍ରାସନ। କିରଣ, ତୁମେ ମଧ୍ୟ ଏଇଭଳି ଆଉଥରେ କରିପାରିବ। ବାମ ହାତ ସାହାଯ୍ୟରେ ଉଠି ବସି ପଡ଼ିବ ଏବଂ ଏବେ ତ ଆମେ ଡାହାଣ ପଟ ଗୋଡ଼କୁ ଭାଙ୍ଗିକି କରିଥିଲେ, ଏବେ କିରଣ, ଏବେ ଆମେ ବାମ ପଟ ଗୋଡ଼କୁ ଭାଙ୍ଗିକି କରିବା। ସେମିତି କିରଣ, ତୁମେ ଏବେ ବଜ୍ରାସନରେ ବସିଯିବ। ତାପରେ ବଜ୍ରାସନ ମାଧ୍ୟମରେ ଧୀରେ ଧୀରେ ଆମେ ପଛପଟକୁ ଆମେ ବଜ୍ର ଅବସ୍ଥାରେ, ଶବାସନ ଅବସ୍ଥାରେ, ବଜ୍ର ଶବାସନ ଅବସ୍ଥାରେ ରହିବା, ଯେଉଁଟାକି ସୁପ୍ତ ବଜ୍ରାସନ ଅବସ୍ଥାରେ ରହିବା। ତାପରେ ଧୀରେ ଧୀରେ କରିବା। ସ୍ନାୟୁବିକ ଦୁର୍ବଳତାରୁ ତ ମୁକ୍ତି ପାଇପାରିବା ଏବଂ ଏହା ବ୍ୟତୀତ ଆମର ଆଣ୍ଠୁଗଣ୍ଠି ପୀଡ଼ାରୁ ମଧ୍ୟ ଆମକୁ ଉପଶମ ମିଳିଥାଏ। ପ୍ରତ୍ୟେକ ଦିନ ଯଦି ଆପଣମାନେ ଏହି ଆସନ ଗୁଡ଼ିକୁ କରିବେ, ତାହେଲେ କହିବାକୁ ଗଲେ ଶରୀରର ବିକୃତକୁ ମଧ୍ୟ ଦୂର କରିଥାଏ, ସାହସ ଏବଂ ଉତ୍ସାହ ଜାଗୃତ ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, କହିବାକୁ ଗଲେ ଆମର ବୁଦ୍ଧିରେ ତ ବିଚକ୍ଷଣତା ଲାଭ ହୋଇଥାଏ ଏବଂ ଆମର ଟୋଟାଲ ଆଣ୍ଠୁ ଏବଂ ଆମର ଥାଇ ମସଲ୍ସ, କାଫ୍ ମସଲ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ। ସେହି ଅବସ୍ଥାରେ ଆମେ କିଛି ସମୟ ହୋଲ୍ଡ କରିକି ରହୁଛେ। ଆମର ଦୁଇ ହାତକୁ ଆମେ ପୁରା ମୁଣ୍ଡ ଉପରକୁ ନେଇଯାଇକି ଆମେ ପୁରା ଯେଉଁଟାକି ହସ୍ତା, ଯେଉଁଟାକି ଯୁଗଳକୁ ଆମେ ଧରି ରଖୁଛେ ଏବଂ ସେ ସମୟରେ ଆମେ ଶ୍ୱାସ ପ୍ରଶ୍ୱାସର ଗତିକୁ ସମ୍ପୂର୍ଣ୍ଣ ଭାବରେ ଠିକ୍ ଜାରି ରଖିବା, ଯାହାଫଳରେ କି ଆମେମାନେ ଯଦି ଆସନଟିକୁ କରିବା, ତାହେଲେ କହିବାକୁ ଗଲେ ଆମର ସୁପ୍ତ ଏକପାଦ ବଜ୍ରାସନରେ ଆମର କହିବାକୁ ଗଲେ ବଜ୍ର ଭଳି ଆମର ଶରୀର ହୋଇଯାଇଥାଏ ଏବଂ ଏହା ବ୍ୟତୀତ କହିବାକୁ ଗଲେ ଆମର ସ୍ନାୟୁବିକ ଦୁର୍ବଳତାରୁ ତ ଆମକୁ ମୁକ୍ତି ମିଳିଥାଏ ଏବଂ ପେଟରେ ଥିବା ମାଂସପେଶୀ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଯେଉଁଟାକି କସରତ ହୋଇଥାଏ, ରକ୍ତ ସଞ୍ଚାଳନ ମଧ୍ୟ ଭଲ ଭାବରେ ହୋଇଥାଏ ଏବଂ ଆମର ଶରୀରର ନମନୀୟତା ଏବଂ କମନୀୟତାର ଅଭିବୃଦ୍ଧିକୁ ମଧ୍ୟ ପାଚକ ରସ ସମ୍ପୂର୍ଣ୍ଣ ଭାବରେ ତିଆରି ହୋଇଥାଏ। ଏବଂ ଏହା ବ୍ୟତୀତ ଆପଣମାନେ ଆସନ ଗୁଡ଼ିକ କରନ୍ତୁ, ଶରୀରର ରୁକ୍ଷତାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ କହିବାକୁ ଗଲେ ଆପଣମାନେ ଏହି ଆସନ ଗୁଡ଼ିକ ଯଦି ପ୍ରତ୍ୟେକ ଦିନ କରୁଛନ୍ତି, ତାହେଲେ ନିଶ୍ଚିତ ପକ୍ଷେ ଆମେ ଆମର ଶରୀରର ନମନୀୟତାର ତ ଅଭିବୃଦ୍ଧି ଘଟାଇ ପାରିବା ଏବଂ କ୍ଷୁଧା ଶକ୍ତି, ଜୀର୍ଣ୍ଣ ଶକ୍ତି, ପ୍ରାଣଶକ୍ତିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବଢ଼ାଇ ପାରିବା, ଏକାଗ୍ରତା ମନୋଭାବ ଆସିପାରିବ। ଦର୍ଶକ ବନ୍ଧୁ, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଉଛି ଆମର ସୁପ୍ତ ଏକ ପାଦ ବୀରାସନ। ଏବେ ତ ଆମେ କଲେ ସୁପ୍ତ ଏକ ପାଦ ବଜ୍ରାସନ, ଏବେ ଆମେ କରିବା ସୁପ୍ତ ଏକ ପାଦ ବୀରାସନ। ଠିକ୍ ସେଇଭଳି କିରଣ, ଏବେ ଆମେ ଆମର ପଦ୍ମାସନରୁ ନିବୃତ୍ତ ହେବା ଏବଂ ଧୀରେ ଧୀରେ ଠିକ୍ ସେଇଭଳି ଆମେ ବଜ୍ରାସନରେ ବସିଯିବା। ବଜ୍ରାସନରେ ବସିଯିବା। ଧୀରେ ଧୀରେ ଦୁଇ ହାତକୁ ଆମର ଆଣ୍ଠୁ ପାଖରେ ରଖିଦେବା, ବଜ୍ରାସନରେ ବସିବା। ତାପରେ ଧୀରେ ଧୀରେ ଦୁଇ ହାତକୁ ଆମେ ପଛପଟକୁ ନେଇଯିବା ଏବଂ ଠିକ୍ ସେଇଭଳି ଆମେ ଗୋଟେ ଗୋଡ଼କୁ ତ ବେଣ୍ଡ କରିକି ରଖିବା, ଆଉ ଗୋଟେ ଗୋଡ଼କୁ ଉପରକୁ ଉଠେଇକି ଏମିତି ବେଣ୍ଡ କରିକି ରଖିବା। ସୁପ୍ତ ଏକ ପାଦ ବୀରାସନ, ଏହି ଅବସ୍ଥାରେ ରହିବା। ଆଗରୁ ତ ଆମେ କରିଥିଲେ ଦର୍ଶକ ବନ୍ଧୁ ସୁପ୍ତ ଏକ ପାଦ ବଜ୍ରାସନ, ଏବେ ଆମେ କରିବା ସୁପ୍ତ ଏକ ପାଦ ବୀରାସନ। ଗୋଟେ ଗୋଡ଼କୁ ବେଣ୍ଡ କରିକି ଭୂମି ଉପରେ ରଖିଲେ, ଆଉ ଗୋଟେ ଗୋଡ଼କୁ ବେଣ୍ଡ କରିକି ଉପରକୁ ଉଠାଇଲେ। ଗୋଟେ ଗୋଡ଼ର ବାମ ଗୋଡ଼ର ପାଦ ରହିଲା ଭୂମି ଉପରେ, ଡାହାଣ ଗୋଡ଼ର ପାଦ ବି ରହୁଛି ଭୂମି ଉପରେ, କିନ୍ତୁ ଡାହାଣ ଗୋଡ଼କୁ ଆମେ ବେଣ୍ଡ କରିକି ଭୂମି ଉପରେ ରଖିଛେ, ବାମ ଗୋଡ଼କୁ ଉପରକୁ ଉଠେଇଛେ। ଏଇଭଳି ଭାବରେ କିରଣ, ତୁମେ ମଧ୍ୟ ଆସନଟିକୁ କରିବ, କିଛି ସମୟ ହୋଲ୍ଡ କରିବ। ତାପରେ ଧୀରେ ଧୀରେ କିଛି ସମୟ ଏଭଳି ରହିସାରିଲା ପରେ ବାମ ହାତ ସାହାଯ୍ୟରେ ଉଠି ବସି ପଡ଼ିବ, କିଛି ସମୟ ରେଷ୍ଟ ନେବ ଏବଂ ତାପରେ ଆରପଟ ସାଇଡ଼୍ରେ କରିବ। ଠିକ୍ ସେଇଭଳି ବାମ ଗୋଡ଼କୁ ବେଣ୍ଡ କରିବ, ଡାହାଣ ଗୋଡ଼କୁ ବେଣ୍ଡ କରିବ, ବାମ ଗୋଡ଼କୁ ରଖିବ ଭୂମି ଉପରେ, ଡାହାଣ ଗୋଡ଼କୁ ରଖିବ ଉପରକୁ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଠିକ୍ ସେଇଭଳି ସୁପ୍ତ ଏକପାଦ ବଜ୍ରାସନ ଭଳି ସୁପ୍ତ ଏକପାଦ ବୀରାସନ ବି ମଧ୍ୟ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର ଏବଂ ଆମର ସ୍ନାୟୁଗତ ଦୁର୍ବଳତାରୁ ମଧ୍ୟ ଆମେ ମୁକ୍ତି ପାଇପାରିବା। ଏବଂ ଏହା ବ୍ୟତୀତ ଆମର କହିବାକୁ ଗଲେ ଆସନଟି ଯଦି ଆପଣମାନେ ପ୍ରତ୍ୟେକ ଦିନ କରୁଛନ୍ତି, ତ କ୍ଷୁଧା ଶକ୍ତି ତ ଯେଉଁଟାକି ଆମର ବଢ଼ିଥାଏ, ଯେଉଁଟାକି କହିବାକୁ ଗଲେ ପେଟର ଗ୍ୟାସ୍ ମଧ୍ୟ ଦୂର ହୋଇଥାଏ, ହୃତ୍ପିଣ୍ଡ ଏବଂ ଫୁସଫୁସର ବିକାରକୁ ମଧ୍ୟ ଦୂର କରିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟିକୁ କରୁଛନ୍ତି, ମେରୁଦଣ୍ଡକୁ ତ ସୁସ୍ଥ ସବଳ କରିଥାଏ ଏବଂ ଅଣ୍ଟାର ହାଡ଼କୁ ମଧ୍ୟ ସକ୍ରିୟ କରିଥାଏ ଏବଂ ଏହି ଆସନଟି ମେରୁଦଣ୍ଡର ଅସ୍ଥି ଏବଂ ମଜ୍ଜା ଉପରେ ସମ୍ପୂର୍ଣ୍ଣ ଚାପ ପକାଇଥାଏ। କିରଣ, ଏବେ ଆମେ ବାମ ହାତ ସାହାଯ୍ୟରେ ଉଠି ବସି ପଡ଼ିବା। ଦର୍ଶକ ବନ୍ଧୁ, ଏବେ ଆମେ ତୃତୀୟ ଆସନଟି କରିବା। ତୃତୀୟ ଆସନଟି ହେଉଛି ପରିବୃତ୍ତ ବିଶ୍ୱ ବଜ୍ରାସନ। ଧୀରେ ଧୀରେ ଏବେ ଆମେ କିରଣ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା ଏବଂ ଧୀରେ ଧୀରେ ଏବେ ଆମେ ବାମ ହାତ ସାହାଯ୍ୟରେ ଏବେ ଆମେ ଆମର ଶବାସନ ବା ଚେତନ ଆସନରେ ରେଷ୍ଟ ନେବା। ଫଳପ୍ରଦ ଆସନଟି। ଏହି ଆସନଟି କରିବା ଫଳରେ ଆମର ଉଚ୍ଚ ରକ୍ତଚାପ, ନିମ୍ନ ରକ୍ତଚାପରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏହା ବ୍ୟତୀତ ମାନସିକ ଚାପ ଏବଂ ଶାରୀରିକ ଚାପରୁ ବି ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏହା ବ୍ୟତୀତ ଯଦି ଆପଣମାନେ ଆସନଟି କରୁଛନ୍ତି, ଆମର ଶରୀରର ଆଭ୍ୟନ୍ତରୀଣ ଅଂଶରେ ଥିବା କୋଷ ଗୁଡ଼ିକ ସକ୍ରିୟ ହୋଇ ସ୍ନାୟୁତନ୍ତ୍ର ଏବଂ ଆମର ଶରୀରତନ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ। ଏବେ ଆମେ କରିବା ଯେଉଁଟାକି ଆମର ପରିବୃତ୍ତ ବିଶ୍ୱ ବଜ୍ରାସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ଯେଉଁଟାକି ଡାହାଣ ଗୋଡ଼କୁ ବେଣ୍ଡ କରିବା, ଡାହାଣ ଗୋଡ଼ର ପାଦକୁ ବାମ ଗୋଡ଼ର ଆଣ୍ଠୁ ଉପରେ ରଖିବା, ବାମ ଗୋଡ଼କୁ ସିଧା ରଖିଦେବା ଏବଂ ଧୀରେ ଧୀରେ ଏବେ ଆମେ କିରଣ ବାମ ହାତ ସାହାଯ୍ୟରେ ଡାହାଣ ଗୋଡ଼ର ଆଣ୍ଠୁକୁ ଆମେ ପ୍ରେସ୍ କରିବା ଏବଂ ବାମ ପଟକୁ ବେଣ୍ଡ କରିବା। ଡାହାଣ ଗୋଡ଼କୁ ବେଣ୍ଡ କରିକି ଆମର ଯେଉଁଟାକି ତ ରଖିଛେ, ଏବେ ଆମର ବାମ ଗୋଡ଼କୁ ବେଣ୍ଡ କରିବା ଏବଂ ଗୋଡ଼ରେ ଆମର ବାମ ହାତକୁ ଧରିବା ଏବଂ ସିଧା ଉପରକୁ ଦୃଷ୍ଟି ନିକ୍ଷେପ କରିବା। ପରିବୃତ୍ତ ବିଶ୍ୱ ବଜ୍ରାସନ। ସ୍ନାୟୁଗତ ଦୁର୍ବଳତାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଆଣ୍ଠୁଗଣ୍ଠି ପୀଡ଼ାରୁ ତ ମୁକ୍ତି ମିଳିବା ବ୍ୟତୀତ ଅଣ୍ଟା ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ମେରୁଦଣ୍ଡ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ଗଳା। ଠିକ୍ ସେଇଭଳି କିରଣ, ଏବେ ଆମେ ପୋର୍ସଟିକୁ ଚେଞ୍ଜ କରିବା। ଏବେ ଆମେ ଡାହାଣ ପଟ ଗୋଡ଼କୁ ସିଧା ରଖିବା, ବାମ ପଟ ଗୋଡ଼କୁ ବେଣ୍ଡ କରିବା, ବାମ ପଟ ଗୋଡ଼କୁ ଆମର ଡାହାଣ ପଟ ଗୋଡ଼ର ଆଣ୍ଠୁ ଉପରେ ରଖିବା, ଡାହାଣ ହାତକୁ ବାମ ଆଣ୍ଠୁ ଉପରେ ରଖିବା ଏବଂ ଧୀରେ ଧୀରେ ଏବେ ଆମର ଡାହାଣ ପଟକୁ ଆମର ଚାପ ଦେବା, ବାମ ଗୋଡ଼କୁ ଆମର ବାମ ମୁଣ୍ଡ ସିଧା ରହିବ। ପରିବୃତ୍ତ ସୁପ୍ତ ବଜ୍ରାସନ। ଏବଂ କିରଣ, ତୁମେ ମଧ୍ୟ ଏଇଭଳି କିଛି ସମୟ ହୋଲ୍ଡ କରିକି ରଖ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ ପ୍ରତ୍ୟେକ ଦିନ ନିଜର ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି କରିପାରିବେ ପରିବୃତ୍ତ ବିଶ୍ୱ ବଜ୍ରାସନ, ତାହେଲେ ଦର୍ଶକ ବନ୍ଧୁ, ଆମେ ଆମର ସ୍ନାୟୁବିକ ଦୁର୍ବଳତାରୁ ଆମେ ମୁକ୍ତି ପାଇପାରିବା। ଏହା ବ୍ୟତୀତ ଆମର ଅଣ୍ଟା, ଆଣ୍ଠୁ, ଛାତି, ନିତମ୍ବ, ଗୋଡ଼, ବୃକକ, ଯକୃତକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିକାର ଅଂଶକୁ ଆମେ ଟୋଟାଲ ଭାବରେ ସଜାଡ଼ି ପାରିବା ଏବଂ ବିଗିଡ଼ି ଯାଇଥିବା ଶରୀରକୁ ଆମେ ସମ୍ପୂର୍ଣ୍ଣ ଭାବରେ ସଜାଡ଼ି ରଖିପାରିବା। ଏବଂ ଯେଉଁମାନଙ୍କର ଆଗ୍ରହ ଏବଂ ଉତ୍ସାହରେ ମଧ୍ୟ କିଛି ଅଭାବ ହୋଇଥାଏ, ସେମାନେ ମଧ୍ୟ ଆସନଟିକୁ କରି ଆଗ୍ରହ ଉତ୍ସାହ ମଧ୍ୟ ଜାଗୃତ କରିପାରିବେ। ଏବଂ ପ୍ରତ୍ୟେକ ଦିନ ଆପଣମାନେ ଆସନଟିକୁ କରନ୍ତୁ, ନିଶ୍ଚିତ ପକ୍ଷେ ଆମେ ଆମର ସ୍ନାୟୁବିକ ଦୁର୍ବଳତାରୁ ମୁକ୍ତି ପାଇବା ବ୍ୟତୀତ ସୁଖୀ ଜୀବନଯାପନ କରିପାରିବା। ସକାଳେ ବି ଗୋଟେରୁ ଦୁଇଥର କରିପାରନ୍ତି ଏବଂ ସନ୍ଧ୍ୟାବେଳେ ବି ଗୋଟେରୁ ଦୁଇଥର କରିପାରନ୍ତି। ଏସବୁ ଆସନ ଗୁଡ଼ିକ ଯଦି ଆପଣମାନେ କରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର ଶରୀରକୁ ଯେଉଁଟାକି ଦୀର୍ଘାୟୁ ରଖିପାରିବା। ଆସନ ଗୁଡ଼ିକ ତ ଆପଣମାନେ ଜାଣିଲେ, ସୁପ୍ତ ଏକପାଦ ବୀରାସନ, ସୁପ୍ତ ଏକପାଦ ବଜ୍ରାସନ। ଏବଂ ଦର୍ଶକ ବନ୍ଧୁ, ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ ଏବଂ ନିଜର ସ୍ନାୟୁବିକ ଦୁର୍ବଳତାରୁ ମୁକ୍ତି ପାଇବା ବ୍ୟତୀତ ଆପଣଙ୍କର ହାତ ଗୋଡ଼ଠୁ ଆରମ୍ଭ କରିକି ସମ୍ପୂର୍ଣ୍ଣ ଶରୀରର ଆଭ୍ୟନ୍ତରୀଣ ଅଂଶ, ବାହ୍ୟ ଅଂଶକୁ ସଜାଗ ରଖନ୍ତୁ, କସରତ କରନ୍ତୁ ଏବଂ ବ୍ୟାୟାମ କରନ୍ତୁ। ଆପଣମାନେ ତ ଏସବୁ ଆସନ ବିଷୟରେ ଜାଣିଲେ। ଏବେ ଧୀରେ ଧୀରେ କିରଣ, ଏବେ ଆମେ ବାମ ହାତ ସାହାଯ୍ୟରେ ଉଠି ବସି ପଡ଼ିବା, ପୋଷ୍ୟଟିକୁ ବିରାମ ଦେବା। ଦର୍ଶକ ବନ୍ଧୁ, ଆଜି ପାଇଁକି ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।